ବାଇକ୍ ବୋଲେରୋ ମୁହାଁମୁହିଁ ଧକ୍କା ଫଳରେ ଚାଲିଗଲା ଜଣେ ବାଇକ୍ ଆରୋହୀଙ୍କ ଜୀବନ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ କେଳିଗୁଗୁଡ଼ା ପଞ୍ଚାୟତର ପାଇକପଡା ଗୁଣ୍ଡିଚା ମନ୍ଦିର ବୁଲାଣି ନିକଟରେ। ତେବେ ଆଜି ସେହି ବୁଲାଣି ନିକଟରେ ଦୁଇ ବାଇକ୍ ଆରୋହୀଙ୍କୁ ବୋଲେରୋ ଧକ୍କା ଦେବାରୁ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ଥିବା ଜଣାପଡ଼ିଛି। ତେବେ ଆହତ ଯୁବକ ଜଣକ ହେଉଛନ୍ତି କନ୍ଧଖାତିପଡ଼ା ପଞ୍ଚାୟତର ହାମେଇଗୁଡ଼ା ଗାଁର ମୁଙ୍ଗା ରାଓ ହିମିରିକା ବୋଲି ଜଣାପଡ଼ିଛି ଏବଂ ମୃତ ଯୁବକ ଜଣକ ଥେରୁବାଲି ପଞ୍ଚାୟତ 17 ଆଦିବାସୀ ସାହିର ସମୀର ହୁଇକା ବୋଲି ଜଣାପଡ଼ିଛି। ତେବେ ଖବର ଅନୁଯାୟୀ ଗୁରୁତର ଯୁବକଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ଅବସ୍ଥା ଶୋଚନୀୟ ଥିବା ଜଣାପଡ଼ିଛି। ତେବେ ଆଜି ଦୁଇ ବାଇକ୍ ଆରୋହୀ ପାଇକପଡ଼ାରୁ ଥେରୁବାଲି ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ସାମ୍ନାପଟୁ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସମୀରଙ୍କ ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀ ରାସ୍ତା ଅବରୋଧ କରି ଉତ୍ତେଜନା ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ପରେ ଥେରୁବାଲି ଫାଣ୍ଡିର ପୋଲିସ ଅଧିକାରୀ ଆସି ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।